ହ୍ୟାଲୋ ଭିଉଅର୍ସ, ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲକୁ ସ୍ୱାଗତ। ଆଜି ଚାଲନ୍ତୁ ଯିବା ପିଇସି ପୁଅ ଭାଇ ବବଲୁର ବାହାଘର ଆଉ ବାଲେଶ୍ୱର ଯାଉଛୁ। ମା, ମୋ ବାପା ଏଇ କାରରେ ବସିକି। ଆଉ ଭିଡ଼ିଓରେ ଆପଣମାନଙ୍କୁ ବାହାଘର କ'ଣ
ଏପଟେ ଡାଇଭର୍ଟ ରାସ୍ତା ଏଇ ଭଦ୍ରକକୁ ଯିବା ପାଇଁ, ସେପଟେ ଗୋଟେ ଯିବା ପାଇଁ, ପଣସା ଯିବା ପାଇଁ, ଏପଟେ ଆମର ଭଦ୍ରକ ଯିବା ପାଇଁ।
ଗୋଟେ ଗାଁ ଭିତରେ ପଶି।
ଏବେ ଦେଖନ୍ତୁ, ଆମେ ବାଲେଶ୍ୱର ମାର୍କେଟରେ ପହଞ୍ଚିଗଲୁ। ଏବେ ଗାଡ଼ି ଆମର ଚାଲିଛି ନାନୀ ଘରକୁ ଯିବା ପାଇଁ।
ଗଙ୍ଗାଧର ଦୁଇଟା ବାହାରିଲେଣି, ଭୁବନେଶ୍ୱର, ବାଲେଶ୍ୱର।
ଏବେ ନାନୀ ଘର ଗଳିରେ ଆମେ ପଶିଲୁ।
ରାସ୍ତା ପଡ଼ିବ ଡାହାଣ। ସେ ତା ପୂର୍ବ ଗଳିଟା ଯୋଉଟା ଗଲା, ସେଇଟା ହେଉଛି ମାନସିକ ମାର୍କେଟ।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ନାନୀ ଘରେ।
ସେ କଣକୁ ନେଇ
ଦେଖନ୍ତୁ, ପହଞ୍ଚିଗଲୁ।
ଏବେ ଆମେ ବରଯାତ୍ରୀ ଯିବା ପାଇଁ ସମସ୍ତେ ରେଡ଼ି ହେଲୁଣି। ଦେଖନ୍ତୁ, ମୁନିରା ସବୁ ସଜବାଜ ଚାଲିଛି ଆଉ ବବଲୁ ବି ରେଡ଼ି ହେଇଗଲାଣି ବର ବେଶ ହେଇ। ଆଉ ଆମର ଗୋଟେ ରିଚୁଆଲ୍ ଅଛି, ବର ବାହାରିବା ଆଗରୁ ମା କାନିରେ ବର ମୁଦୁଳି ଦେଇ ଯାଏ। ସେଥିପାଇଁ ପୂଜା ଏବେ ହେବ। ପୂଜା ସରିଲା ପରେ ବବଲୁ ବାହାରିବ। ବର ଘରୁ ବାହାରିଲେ, କିନ୍ତୁ ମାମି ନାନୀ ତାଙ୍କ ନାତୁଣୀକୁ ଧରି ନାଚିଲେଣି। ଏବେ ଦେଖନ୍ତୁ, ନାନୀ କୋଳରେ ବବଲୁ ବସିଛି ଆଉ ବର ମୁଦୁଳି ବାନ୍ଧିବା ପାଇଁ ନନା ମନ୍ତ୍ର ପାଠ ପଢୁଛନ୍ତି। ଏବେ ଦେଖନ୍ତୁ, ନାନୀ କାନିରେ ବବଲୁ 7 ଥର ଚାଉଳ ଦେବ ଆଉ ତାପରେ ବରବେଶ ହେଇ ବାହାରିଯିବ କନ୍ୟା ଘରକୁ। ଏଠି ୟାଙ୍କର ଅଛି ମା କାନିରେ ଦେବା ପାଇଁ, କିନ୍ତୁ ଆମର ସେଠି ମା ଖୁଡ଼ି ଯେଉଁମାନେ ମା ବୟସରେ ମାନେ ହେବେ ମା ଗରିର, ସେମାନଙ୍କ କାନିରେ ଦିଅନ୍ତି। ଏବେ 7 ଥର ଦେଇ ସାରିଲା ପରେ ମା ମୁଣ୍ଡରେ ଚାଉଳ ପୋଟଳି ଥୁଆ ହେବ ଆଉ ନାନୀ ତାକୁ ଖୋଇଦେବ। ତାପରେ ବାହାରିଯିବ ସେ ବରବେଶ ହେଇ କନ୍ୟା ଘରକୁ।
ଆମେମାନେ ବରଯାତ୍ରୀ ବାହାରିଲୁ। ମା, ନାନୀ, ମଝିଆ ପିଇସି ଆଉ ଆମେ ମୁନି, ସୋନି ଆଉ ହନି ପଛରେ ଯିବ। ଆମେ ବଡ଼ବାପା ହେରିକା ସମସ୍ତେ ଆଗରେ ପଳେଇଲୁ।
ଆରେ ଡଗ୍ ପଳେଇଲାଣି।
ଏଠି ପ୍ରସେସନ୍ ଆରମ୍ଭ ହେଇଗଲା। ଏବେ ପ୍ରସେସନ୍ କରି କରି ବର ଯିବେ ତାଙ୍କ ଘର ପର୍ଯ୍ୟନ୍ତ।
ଏବେ ଦେଖନ୍ତୁ, ତାଙ୍କ ଘର ପାଖରେ ପହଞ୍ଚିଗଲୁ ଆଉ ତାଙ୍କ ଘର ଲୋକ ବି ଆସିଲେ, ପ୍ରସେସନ୍ ଡ୍ୟାନ୍ସ କଲେ। ଦେଖନ୍ତୁ, ତାଙ୍କ ଘର କେତେ ସୁନ୍ଦର ସଜା ହେଇଛି।
ହଁ ବା, ହଁ ବା, ବହୁତ ବାଟ ଚାଲିବ। ଖାଇବା ଆଉ ଚିକେନ୍ ଲଲିପପ୍।
ଏବେ ଆମେ ସମସ୍ତେ ଷ୍ଟାର୍ଟର ଖାଇ ଆସିଲୁ ଆଉ ଏବେ ଭୋଜି ଖାଇବା ପାଇଁ ପ୍ଲେଟ୍ ଧରି ଚାଲିଲୁ। ଆମେ କିଛି ବି ଖାଇନୁ, ଖାଲି ରୁଟି ମଟନ୍ ଟିକେ ନେଇଗଲୁ, ଖାଇଲୁ। ରାତି ବହୁତ ହେଇଗଲା, 12:30 ଖଣ୍ଡେ ହେଇଗଲାଣି। ଆଉ ଖାଇଲେ ହଜମ ହେବନି, ସେଥିପାଇଁ ଅଳ୍ପ କିଛି ଟିକେ ନେଇ ଖାଇଦେଲୁ।
ରୁଟି ନେଇ ମା, ମା, ରୁଟି ନେଇ। ଏଠି ଅଛି ଚିକେନ୍, ମଟନ୍ ନା? ଆଉ ଅଦା ଖାଉଛନ୍ତି।
ଏବେ ଦେଖନ୍ତୁ, ଚତୁର୍ଥୀ ଆଗ ଦିନ ଆମର ମୁଆଁ ପିଠା ଭୋଗ ଲାଗେ ବେଦୀରେ ଆଉ ବେଦୀରେ ବରକନ୍ୟା ବସନ୍ତି। ଏବେ ବବଲୁ ଆଉ ରାଜଶ୍ରୀ ବସିଛନ୍ତି। ଏବେ ତା ବଡ଼ ଭାଉଜ ମୁଆଁ ପିଠା ଭୋଗ ଲଗେଇ ତାଙ୍କୁ ବନ୍ଦ ହେଉଛି।
ଚାଲ, ଫିଲ୍ମ ଷ୍ଟାର୍ଟ କର।
ମୁଁ ତ ଜମକେଇକି ଖାଇଥିଲି, ମୁଁ ଜମକେଇକି ଖାଇଥିଲି। ତୁ ପଇସା ଆଦାୟ କରିବୁ, ମଟନ ହବ କହିଦେଲି ହେଲା। ଛୁଆ ମାନଙ୍କୁ ତ ମୁଁ ପଇସା ମାଗି ପାରିବିନି।
ଏବେ ଦେଖନ୍ତୁ, ଆମେ ମଣ୍ଡପ ପଳେଇ ଆସିଲୁ। ଏଇଠି ରିସେପସନ୍ ପାର୍ଟି ଦିଆହେବ। କେତେ ସୁନ୍ଦର ସଜା ହେଇଛି। ବବଲୁକୁ ପ୍ରଥମେ ନେଇ ଆସିଲୁ, କାରଣ ରାଜଶ୍ରୀ ଆସିନି, ପାର୍ଲରରେ ଅଛି। ଆଉ ବବଲୁ ଆସିଲା ପରେ ରାଜଶ୍ରୀ ଆସିବ। ଦେଖନ୍ତୁ, ରାଜଶ୍ରୀ ଆସିଗଲା। ଷ୍ଟେଜ୍ରେ ସବୁ ଫଟୋ ଉଠା ଚାଲିଛି। ମୁଁ ଟିକେ ଯାଉଛି, ଷ୍ଟାର୍ଟର ଟିକେ ଖାଇଦେଇ ଆସେ, ତାପରେ ଫଟୋ ଉଠେଇବା।
ଗୁପଚୁପ୍ ଟିକେ ଆଉ ଚା, ପାମ୍ପଡ଼ି ଚାଟ୍ ଟିକେ ଖାଇଦେବା, ତାପରେ ପଛରେ ଖାଇବା। ଚିକେନ୍ ପକୋଡ଼ା ହେଇଛି ଆଉ ଷ୍ଟାର୍ଟରରେ, ଆଉ ଚିଙ୍ଗୁଡ଼ି ଲଲିପପ୍ ହେଇଛି।
ହଁ, ଆଚ୍ଛା, 6ଟା।
ଏବେ ଦେଖନ୍ତୁ, ପାର୍ଟି ପ୍ରାୟ ସରି ଆସିଲାଣି, ରାତି 12ଟା ବାଜିଗଲାଣି। ଚାଲନ୍ତୁ ଏବେ ଟିକେ ଖାଇଦେବା। ଫଟୋ ସୁଟ୍ ସବୁ ଚାଲିଛି। ଆଉ ଖାଇସାରିଲା ପରେ ବବଲୁ, ହନି, ରାଜଶ୍ରୀ ଏମାନେ ସବୁ ଖାଇନାହାନ୍ତି, ତାଙ୍କ ପାଇଁ ନେଇ ଆସିବା। ଆଉ ତ ଆଜି ସଣ୍ଡେ, ମୁଁ ବିଶେଷ କିଛି ଖାଇବିନି, ସାଧା ଖାଲି ଟିକେ ଟିକେ ଖାଇବି। ଅଳ୍ପ ଟିକେ ଟିକେ ନେଇ ଆସିଛି, ଖାଇସାରିଲା ପରେ ତାଙ୍କ ପାଇଁ ନେବି। ଏବେ ଦେଖନ୍ତୁ, ସେମାନେ ଦୁଇ ଜଣ ଖାଇ ବସିଛନ୍ତି। ଆମର ଏଇ ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ରହିଲି, ନମସ୍କାର।